ଆମେ ଏବେ ପେଣ୍ଠ ସି ବିଚ୍ରେ ଦେଖନ୍ତୁ, ପେଣ୍ଠ ସି ବିଚ୍ରେ ଏଇ ଯେଉଁ ଛୋଟ ଛୋଟ ଗାତ ଗୁଡ଼ିଏ, ଆ ଦେହରେ ବୋଧେ କଙ୍କଡ଼ା ମାନେ ଅଛନ୍ତି। ଦେଖନ୍ତୁ, ଇଏ ହେଉଛି ସି ଗାତ, ସମୁଦ୍ର କଙ୍କଡ଼ା ଏଇ ଗାତ ଭିତରେ ରହିଛନ୍ତି। ଦେଖନ୍ତୁ, ଇଏ ହେଉଛି ପେଣ୍ଠ ସି ବିଚ୍। ସି ବିଚ୍ରେ ସମସ୍ତେ ବୁଲୁଛନ୍ତି। ପେଣ୍ଠ ସି ବିଚ୍ର ସୁନ୍ଦର ଦୃଶ୍ୟ, ସମସ୍ତେ ଆସିଛନ୍ତି ପ୍ରାୟ ବୁଲିବା ପାଇଁ। ଦେଖନ୍ତୁ, ସେ ଯେଉଁ ଗାତ ଗୁଡ଼ିଏ ମୁଁ ଦେଖିଲି, ସେଗୁଡ଼ା ହେଉଛି କଙ୍କଡ଼ା ଗାତ। ଏଠି ସବୁ ପିଲାମାନେ ଆସିଛନ୍ତି, ସମସ୍ତେ ଆସିଛନ୍ତି ପେଣ୍ଠ ସି ବିଚ୍ରେ ବୁଲିବା ପାଇଁ। ମୁଁ ବି ଆସିଛି। ମୁଁ କ'ଣ ପାଇଲି ଦେଖନ୍ତୁ, ଇଏ କିଏ ଗୋଟେ ଏଇ ଏଠି ଦୁଇଟା ଶାମୁକା ପାଇଲି। ଦେଖନ୍ତୁ, ଇଏ ହେଉଛି ଶାମୁକା ପେଣ୍ଠ ସି ବିଚ୍ରୁ। ବହୁତ ଗହରା ସମୁନ୍ଦର, ବହୁତ ଡିପ୍ ଅଛି। ଗୋଡ଼ ଟିକେ ଧୋଇକି ପଳେଇବା ଆମେ। पानी नहीं आ रहा है और डर लग रहा है। वाओ, ଡର ଲାଗୁଛି, କରେଣ୍ଟ ମାରିକି ନେଇକି ପଳେଇବ। ମାନେ ଆମେ ଯେତେ ପାଖ ପାଖ ଆସୁଛୁ, ସେ ସେତେ ଦୂରକୁ ଦୂରକୁ ପଳଉଛି। ମାନେ ବହୁତ ଚାଲାକ ଏ ସମୁନ୍ଦର। ତମେ ଆଗକୁ ଆଗକୁ ଯିବ, ସେ ତମକୁ କରେଣ୍ଟ ଟାଣି ନେଇଯିବ। ଦେଖନ୍ତୁ, ଆମେ ଯେତେବେଳେ ଆସୁଥିଲୁ ପୁରା ସେ ଯାକେ ଯାଉଥିଲା। ହେଲା, ଏସବୁ ଯେତେ ପାଖକୁ ପାଖ ଯାଉଛୁ, ସମସ୍ତେ ପ୍ରାୟ ଆସିଛନ୍ତି। ଦେଖନ୍ତୁ, ପୁରା ସୁନ୍ଦର ଦୃଶ୍ୟ, ପେଣ୍ଠ ସି ବିଚ୍ର ପୁରା ସୁନ୍ଦର ଦୃଶ୍ୟ। ଇଏ ହେଉଛି ରାସ୍ତା। ଏଇ ସେ ଯେଉଁ ନଡ଼ିଆ ଗଛ ଦେଖୁଛନ୍ତି, ସେଇଠି ହେଉଛନ୍ତି ଜଗନ୍ନାଥ ଆମର ଠାକୁର ଅଛନ୍ତି। ଏ ଦେଖନ୍ତୁ, ପେଣ୍ଠ ସି ବିଚ୍ର ପୁରା ସୁନ୍ଦର ଦୃଶ୍ୟ। ଆମେ ଯେତେବେଳେ ଆସିଥିଲୁ, ଏଇଠିକି ପୁରା ଲହଡ଼ିଟା ଆସୁଥିଲା, କିନ୍ତୁ ପୁରା ଯେତେ ଆମେ ତା ପାଖକୁ ଯାଉଛୁ, ସେତେ ଲହଡ଼ି ଦୂରକୁ ଦୂରକୁ ପଳାଉଛି। ଦେଖନ୍ତୁ, ପୁରା କେମିତି ଡିପ୍, ଯେମିତି ପୁରା ଖସରା, ବହୁତ ଡର ଲାଗିବ, କେହି ଯିବେନି। ଦେଖନ୍ତୁ, ଇଏ ହେଉଛି ପେଣ୍ଠ ସି ବିଚ୍ର ସୁନ୍ଦର ଦୃଶ୍ୟ। କେହି ଡରିକି ଭିତରକୁ ଯାଉନାହାନ୍ତି, ସବୁ ଦୂରରେ ରହିକି ସବୁ ଫଟୋ ଉଠାଉଛନ୍ତି। ଦେଖନ୍ତୁ, ମାନେ ତମେ ଯେତେ ପାଖକୁ ଯିବ, ସିଏ ସମୁଦ୍ର ପୁରା ଆହୁରି ଦୂର ଦୂରକୁ ପଳାଉଛି। ଦେଖନ୍ତୁ, ସମୁଦ୍ରରୁ ସବୁ ଶାମୁକା ଗୋଟଉଛନ୍ତି ପିଲାମାନେ, ମଜା ନେଉଛନ୍ତି। ମୁଁ ବି ଦୁଇଟା ଶାମୁକା ଦେଖନ୍ତୁ ଏଇ ସମୁଦ୍ରରୁ ପାଇଛି। ସମୁଦ୍ରରେ ତ ଶାମୁକା ହେଉଛି ମୁଖ୍ୟ। ଦେଖନ୍ତୁ, ଇଏ ହେଉଛି ସେ ଗୋଟେ ଛୋଟ ପିଲାଟାକୁ ନେଇ ପାଣି ନମସ୍କାର କରାଉଛନ୍ତି। ଦେଖନ୍ତୁ, ସେଇଠି ଗୋଟେ ମାଛ ଧରା ଟ୍ରଲର ଦୂର ଦୂର ତକ। ଦେଖନ୍ତୁ, ଇଏ ହେଉଛି ସମୁଦ୍ର। ସମୁଦ୍ର ଗର୍ଜ। ଡର ଲାଗୁଛି ଯିବା ପାଇଁ। ଆଜି ଟିକେ ଲହଡ଼ି କମ୍ ଅଛି, ନହେଲେ ପୁରା ବହୁତ ବଡ଼ ବଡ଼ ଲହଡ଼ି ଆସେ ଏଠି। ଟିକେ ଟିକେ ବଢ଼ିଲାଣି। ଦେଖନ୍ତୁ, ହେଉଛି ପେଣ୍ଠ ସି ବିଚ୍ର ସୁନ୍ଦର ମନୋରମ ଦୃଶ୍ୟ। ଆପଣମାନେ ଯେବେ ଆସିବେ, ନିଶ୍ଚୟ ସି ବିଚ୍ ବୁଲିବେ। ଆମର ସେ ବସିଗଲେଣି ସେଠି ବସିକି।
ଦହିବରା ତାର ଦହି ବିକ୍ରି କଲାଣି।